ପପୁ ଆଜ୍ଞା ବୁଲିବାକୁ ଆସିଥିଲୁ। ଆମ ସହିତ ଛୋଟ ପିଲା ତିନି ଜଣ ବି ଭେଟ ହେଲେ, ତାଙ୍କ ସହିତ ବି କିଛି ଭିଡ଼ିଓ ବନେଇଛି। ବର୍ଷା ଏତେ ଜୋରେ ହେଉଛି ଯେ ପୁରା ଓଦା ହେଇଯାଇଛୁ। ପପୁ ଭାଇ, ମୁଁ ଆଉ ବୁବୁ ଭାଇ ବି ପୁରା ଆସିଥିଲୁ ତିନି ଜଣ ପୁରା ଓଦାରେ। ସୁରୁଡ ପପୁ ଭାଇ ମୁହଁ ଲୁଚେଇକି ଠିଆ ହେଉଛନ୍ତି। ପପୁ ଭାଇ ବୋଧେ କାହା ସହିତ କଥା ହେଉଛନ୍ତି। ଆଉ ଦେଖନ୍ତୁ, ସବୁଠୁ ବଡ଼ ଷଣ୍ଢ ଯିଏକି ବୃଷଭ କୁହାଯାଏ ମନ୍ଦିର ମାରି କୋଉଟା?
ଆଳିଶ୍ୱର ଦେବ ଷଣ୍ଢ। ଆଳିଶ୍ୱର ଦେବ ଷଣ୍ଢ।
ଦେଖନ୍ତୁ, ବହୁତ ବଡ଼ ଷଣ୍ଢ, ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ବଡ଼ ବୃଷଭ କୋଉଠି ନଥାନ୍ତି। ମନ୍ଦିରଟା ଫ୍ରଣ୍ଟରେ ରହୁଛି, କାହିଁକିନା ବର୍ଷା ହେଉଛି, ଯାଇ ହେବନି। ଆପଣ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ଓଦା ବି ହେଇଯାଇଛୁ ଆମେ ମାନେ, କାହିଁକିନା ଆମେ ଏଠି ଭିଡ଼ିଓ ବନାଉଥିଲୁ। ଭିତରେ ପିଲାମାନେ ଆମ ସହିତ ଭେଟ ହେଲେ, କହିଲେ ଭାଇ ଆମେ ସେଲ୍ଫି ନେବୁ, ୱିଥ୍ ଭିଡ଼ିଓ ବି ବନେଇଛୁ ତାଙ୍କ ସହିତ। ଆଉ ବୁବୁ ଭାଇ ତ କିଛି କହୁନାହାନ୍ତି, ବୁବୁ ଭାଇ ଖାଲି ଆସୁଛନ୍ତି ଆମ ସହିତ। ବୁବୁ ଭାଇ, କିଛି କହିବେ?
କ'ଣ ପଚାର, କହିବି ତମ ସହିତ।
ବୁବୁ ଭାଇ ତ ଆମର ବେଷ୍ଟ କହିଲା ପରିକା ଆମ ସହିତ। ଯେହେତୁ CISFରେ ଚାକିରି କରିଛନ୍ତି, ସମୟ ଦେଇପାରୁନାହାନ୍ତି। ଆସିଥିବାରୁ ଆଜି ଆମେ ବୁଲିବାକୁ ଆସିଥିଲୁ ଭାବରୁ ନିକଟରେ। କେମିତି କ'ଣ ବୁଲୁଥିଲୁ। ପପୁ ଭାଇଙ୍କର ବହୁତ ଫ୍ୟାନ୍ ବି ଆମ ସହିତ ଦେଖା ହେଲେ, ପପୁ ଭାଇ ବି ତାଙ୍କ ସହିତ ସେଲ୍ଫି ନେଇଛନ୍ତି। ଆଉ ବୁବୁ ଭାଇ, ତମ ବିଷୟରେ ଟିକେ କିଛି କହିବ? କେତେ ବର୍ଷ ଚାକିରି କଲଣି ଆଉ କ'ଣ କେମିତି କେଉଁଠି ଅଛ ବର୍ତ୍ତମାନ?
ମୁଁ ଆଜିକି 9 ବର୍ଷ ହେଲା CISFରେ ଅଛି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଆଉ ମୁଁ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ ଅଛି। ବର୍ତ୍ତମାନ ଛୁଟି ନେଇକି ଆସିଛି ଶ୍ରାବଣ ମାସ ପାଇଁ। ଆଉ ହେଉଛି ଗୋଟେ ପାର୍ଟି ବି, ଝିଅ ପିଲା ପାର୍ଟିଟା ହେଉଛି, ସେଥିପାଇଁ ଆସିଛି ମୁଁ ଟିକେ। ସେଥିପାଇଁ ଟିକେ ଗାଁକୁ ଆସିଛି ଓପନିଂ କରିବି ବୋଲି ପାର୍ଟିଟା। ଆଉ ରଙ୍ଗ ଭାଇ ହେଉଛନ୍ତି ମୋର ମାନେ ସାଙ୍ଗ, ମାନେ ସବୁଠୁ ମାନେ କହିଲା ଭଳିଆ ମାନେ ଭଲ ସାଙ୍ଗ ସିଏ, ଭଲ ବନ୍ଧୁ ଜଣେ ମୋର ସିଏ। ଆମେ ଦୁଇ ଜଣ ଆଗ ମାନେ ଫୋନ୍ରେ କଣ୍ଟାକ୍ଟରେ ଅଛୁ ଦୁଇ ଜଣ ଆଗ। ମୋ ଘର ଠିକ୍ ଅଛନ୍ତି, ମୁଁ ବି ଯାଉଛି, କଥାବାର୍ତ୍ତା ହେଉଛି। ଏଠି ବର୍ତ୍ତମାନ ବୁଲିବାକୁ ଆସିଛୁ ଆମେ, ମହାପୁର ଲାଇନ୍ ବର୍ତ୍ତମାନ ବୁଲିବାକୁ ଆସିଛୁ।
ଆଉ ଶ୍ରାବଣ ମାସର ବର୍ଷା ବି ଆଜ୍ଞା ଟିକେ ଦେଖିଦିଅନ୍ତୁ, କେତେ କେତେ ପାଣି ହେଇଗଲାଣି ତଳେ। 2 ମିନିଟ୍ ବର୍ଷା ହେଇଛି, ମାତ୍ର 2 ମିନିଟ୍। ଆଉ ବୁବୁ ଭାଇ ତ ପୁରା ଓଦା, ମୁଁ ବି ଓଦା। ଆଉ ପପୁ ଭାଇ କ'ଣ କରୁଛନ୍ତି ଦେଖିବା ଆସ।
ଆମ ସହିତ ଅଛନ୍ତି ପପୁ ଭାଇ, ଭାଇରାଲ ବୟ, ଯୋଉ ନାରଦ।
ଭାଇରାଲ ବୟ, ଆପଣ ଦେଖୁଥିବେ ଓଡ଼ିଶା ପରମ୍ପରା ଦୀପକ ଫ୍ରେସର ହେଉଛି ପେଜ ୟୁଟ୍ୟୁବ ଫେସବୁକରେ। ଦେଖନ୍ତୁ, ପପୁ ଭାଇ ପୁରା ଓଦା ହେଇଯାଇଛନ୍ତି। ପପୁ ଭାଇ, କିଛି କହିବେ କି, କେମିତି ବର୍ଷା ହେଲା ଆଉ କ'ଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ଷା ବର୍ତ୍ତମାନ ତ ବର୍ଷା ଲାଗି ରହିଛି। ଆସିବା ଭିତରେ ବର୍ତ୍ତମାନ କିଛି ମାନେ ଆଗ ପଟେ କିଛି ଓଦା ହେଇନି, ପଛପଟେ ସବୁ ଓଦା ହେଇଯାଇଛି।
ଆଉ ପପୁ ଭାଇ ଆମର ଭାଇରାଲ ହଉଛନ୍ତି, ଜାଣିଛନ୍ତି?
ନାଇଁ ଆଜ୍ଞା, ଭାଇରାଲ ମୁଁ ତ ହଉନାହିଁ, ଯିଏ କରିବା ବାଲା ସେ ଉପର ବାଲା କରୁଛନ୍ତି, ଆମେ କିଛି ନୁହଁ। ଆମେ ତ ମାତ୍ର ନିମିତ୍ତ। ଆମ କର୍ତ୍ତବ୍ୟ ଆମେ କରୁଛୁ, ବର୍ତ୍ତମାନ ଦର୍ଶକମାନଙ୍କୁ ମନୋରଞ୍ଜନ କରାଉଛୁ।
କାହିଁକିନା ଆପଣମାନେ ବି OTV news ଆଉ କନକ ନ୍ୟୁଜ୍ରେ ଦେଖିଥିବେ ରାମାୟଣର ମହତ୍ତ୍ୱ କ'ଣ, ଯେଉଁଟାକି ଗଞ୍ଜାମରେ ରାମାୟଣ କେମିତି କରୁଛନ୍ତି ଆଉ ଆମ ନୟାଗଡ଼ରେ କେମିତି ରାମାୟଣ ହେଉଛି। ଆପଣ ଲୋକ ବି ବହୁତ ଲୋକ ଆମକୁ ଭଲ ପାଇବା ଦେଇଛନ୍ତି ନୟାଗଡ଼ ରାମାୟଣକୁ। ଆଉ ବର୍ଷା ହେଇଥିବାରୁ ଆମେ ଟିକେ ଭିଡ଼ିଓଟା ଭଲରେ ବନେଇ ପାରୁନୁ, କିନ୍ତୁ ପପୁ ଭାଇ ବି ତାଙ୍କ ମୋବାଇଲ ସାୟଦ ଓଦା ହେଇଯାଇଛି। ପପୁ ଭାଇ, ମୋବାଇଲ ଓଦା ହେଇଯାଇଛି?
ହଁ ବା।
ମୋବାଇଲ ବି ଓଦା ହେଇଯାଇଛି। ମୋ ମୋବାଇଲରେ ବି ବର୍ଷା ପଡ଼ୁଛି ଅଲରେଡ଼ି, ତେବେକି ବି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନଉଛି। ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ପପୁ ଭାଇଙ୍କ ସହିତ ବ୍ଲଗ୍ ଦେଇ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପପୁ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ପର୍ସନାଲ୍ ଚ୍ୟାନେଲ୍, ପପୁ ଲାଇଫ୍ ଏନ୍ଜୟ। ଆପଣମାନେ ଅନ୍ୟ କୌଣସି ଫେକ୍ ଚ୍ୟାନେଲକୁ ଯିବେନି, ଡାଇରେକ୍ଟ ସର୍ଚ୍ଚ କରିବେ ପପୁ ଲାଇଫ୍ ଏନ୍ଜୟ। ସେ ଚ୍ୟାନେଲରେ ଡାଇରେକ୍ଟ ପପୁ ଭାଇ ଆସୁଛନ୍ତି। ୱିଥ୍ ରଙ୍କ ଲାଇଫ୍ ଏନ୍ଜୟରେ ବି ପପୁ ଭାଇ ଆସୁଛନ୍ତି, କାହିଁକିନା ଯେହେତୁ ଆମର ବହୁତ ବନ୍ଧୁତା ପୁରା କ୍ଲୋଜ୍, ଘରକୁ ବି ଆସୁଛନ୍ତି, ରହୁଛନ୍ତି, ମୁଁ ବି ଯାଉଛି ତାଙ୍କ ଘରକୁ। ଆଜି ପପୁ ଭାଇ ଆସିଥିଲୁ ବୁଲିବାକୁ ଯାଇକି, ପପୁ ଭାଇ, ବୁବୁ ଭାଇ ତିନି ଜଣ ଆସିଥିଲୁ। ଆଉ ଆମ ସହିତ ତିନି ଜଣ କୁନି କୁନି କଳାକାର ବି ଅଛନ୍ତି, ଯିଏକି ଅଲରେଡ଼ି ରୋଲ୍ ବି କରୁଛନ୍ତି। ପପୁ ଭାଇଙ୍କଠୁ ଶିଖିବା ପାଇଁ ବି ପରମିସନ୍ ମାଗୁଛନ୍ତି, ପପୁ ଭାଇ ନିଜେ ଶିଖେଇବେ। ବହୁତ ଆଗ୍ରହ ଅଛି ପିଲାର। ଆଉ ତାଙ୍କ ସାଙ୍ଗ ଜଣେ, ଭାଇ ଆପଣଙ୍କ ନାଁଟା? ଆପଣ ତାଙ୍କ ସାଙ୍ଗ ବି ଛୋଟ ପିଲା ଜଣେ, +2 ପଢ଼ୁଛନ୍ତି। ଆମକୁ ଦେଖିକି ବହୁତ ଭଲ ପାଇବା ଦେଲେ। ଆମେ ଓଦା ହେଉଥିବାର ଦେଖିକି ଆମକୁ କହିଲେ, ଭାଇ ଏଇ ଜାଗାକୁ ଆସ ଭାରି, ଏଇଠି ବର୍ଷା ହେଲେ ବି ଓଦା ହେବାନି, କାହିଁକିନା ଏଇଟା ଜଙ୍ଗଲ ଏରିଆ, ଆପଣମାନେ ଦେଖିପାରୁଥିବେ ମନ୍ଦିର ଏରିଆଟା, ଏଠି କିଛି ଘର ଫର ବି ନାହିଁ। ପଛପଟେ ମନ୍ଦିରଟା, ବହୁତ ବର୍ଷା ବି ହେଉଛି। ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲକୁ ଭଲ ପାଇବା ଦେବେ ବିଷ୍ଣୁ। ଆଉ ମୁଁ ରଖୁଛି, ବର୍ଷା ହେଇଥିବାରୁ ମୋବାଇଲ ବି ଓଦା ହେଇସାରିଲାଣି।